ନମସ୍କାର ବନ୍ଧୁଗଣ, ସରକାର ଦେଲେ ଖୁସି ଖବର। ଏହି ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତିର ଟଙ୍କା। ଶୀଘ୍ର ଦେଖନ୍ତୁ, ଆପଣଙ୍କ ନାମ ବି ଥାଇପାରେ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ ଚାହିଁ ରହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ କେବେ ସୁଦ୍ଧା ଟଙ୍କା ସାଙ୍କସନ୍ ହେବ ଆଉ ଟଙ୍କା ମଧ୍ୟ ଆବଣ୍ଟିତ ହେବ। ତେବେ ଆଜି ଆସନ୍ତୁ ଜାଣିବା ଆପଣମାନେ କିପରି ଭାବେ ନିଜ ମୋବାଇଲ ଜରିଆରେ ଘର ସାଙ୍କସନ୍ ହୋଇଥିବା ଲିଷ୍ଟ ଆପଣ ଚେକ୍ କରିପାରିବେ। ପ୍ରଥମେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବେ। ଦେଖିବେ ଲେଖା ହୋଇଥିବ ହାଉସ୍ ପ୍ରୋଗ୍ରେସ୍ ଟାର୍ଗେଟ୍ ଫାଇନାନ୍ସସ୍। ଆପଣ ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଅଲ୍ ଟେଷ୍ଟ ଆସିବ, ସେଠାରେ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବେ। ତାପରେ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରିଦେବେ। ତାପରେ ଏଠାରେ ଦିଆଯାଇଥିବା କ୍ୟାପଚାର ଉତ୍ତର ଦେଇଦେବେ। ଏହାପରେ ଆପଣଙ୍କ ସାମ୍ନାକୁ ଏକ PDF ଆସିବ। ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ, ନଚେତ୍ ଆପଣ ଏଠାରେ ମଧ୍ୟ ଦେଖିପାରିବେ। ଏହା ଉପରେ ଆପଣ ତାରିଖ ଉପରକୁ ଯାଆନ୍ତୁ ଆଉ ତଳକୁ ତଳ ସ୍କ୍ରୋଲ୍ କରନ୍ତୁ ଆଉ ଦେଖନ୍ତୁ, 2023ରେ ମଧ୍ୟ ଟଙ୍କା ସାଙ୍କସନ୍ ହୋଇସାରିଛି। ଏହି ଫେବୃଆରୀ ମାସରେ ମଧ୍ୟ କିଛି ଲୋକଙ୍କୁ ଟଙ୍କା ସାଙ୍କସନ୍ କରାଯାଇଛି, ଯାହାର ଆମାଉଣ୍ଟ ରହିଛି 1,20,000। କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ କି ଇନଷ୍ଟଲ୍ ମିଳିନାହିଁ। ଆଉ ଏହାର କଲରେ ହାଉସ୍ ସାଙ୍କସନ୍ ଲେଖାଯାଉଛି। ସରକାରଙ୍କ ତରଫରୁ ଘର ସାଙ୍କସନ୍ ହୋଇଯାଇଛି ମାନେ ଆପଣଙ୍କୁ ମିଳିବ ନିଶ୍ଚିତ। କିନ୍ତୁ କେବେ ପଇସା ଆସିବ ତାହା ତ ଲେଖା ହୋଇନାହିଁ। କିନ୍ତୁ ଟଙ୍କା ସାଙ୍କସନ୍ ହୋଇଛି ମାନେ ଆପଣଙ୍କୁ ଘର ନିଶ୍ଚିତ ମିଳିବ। ନମସ୍କାର।